ନାହିଁ ଧନ, ସୁଭଦ୍ରା ଯୋଜନାରେ ମନ। ଓଡ଼ିଶାର ମହିଳାମାନେ ନିରୀହ ବୋଲି କଣ ତମେ ଭଣ୍ଡେଇ ଚାଲିବ? ଏତେ ମିଛେଇ ଆମ ପ୍ରଭାତୀ ପରିଡ଼ା ମଧ୍ୟ ଆପଣ ବିଶ୍ୱାସ କରିପାରିବେନି। ପୁରୀ ମାନଙ୍କୁ ସରଳ ନିରୀହ ଭାବି ବିଭ୍ରାନ୍ତ କରିବାର ଅଧିକାର ତମକୁ ଦେଲା କିଏ? ହାରି ହାରି ହେଇଥିବା ବିଧାୟିକା। ସୁଭଦ୍ରା ଯୋଜନା ହଉଛି, ମୁଁ ବାର ବାର ଆପଣଙ୍କୁ କହି ଆସିଛି, କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ ଯେମିତି, ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ସୁଭଦ୍ରା ଠିକ ସୁହାଏ ସେମିତି। ସୁଭଦ୍ରାର ସେ ଉପମୁଖ୍ୟମନ୍ତ୍ରୀ ତ ହାରି ହାରି ହେଇଥିବା ବିଧାୟିକା, ତାପରେ ଭଗବାନଙ୍କର ଅନ୍ୟର ଆଶୀର୍ବାଦରେ ଉପମୁଖ୍ୟମନ୍ତ୍ରୀ ହେଇଗଲେ, କିନ୍ତୁ ଆଜ୍ଞା ତାପରେ ବି ସୁଭଦ୍ରା ଯୋଜନାର ଚେୟାରପର୍ସନ। ଏତେ ମିଛେଇ ଆମ ପ୍ରଭାତୀ ପରିଡ଼ା ମଧ୍ୟ ଆପଣ ବିଶ୍ୱାସ କରିପାରିବେନି। ପୁରୀ ମାଟିର ଝିଅ ବୋହୂ, କିନ୍ତୁ ଏତେ ମିଛେଇ ଆମ ଉପମୁଖ୍ୟମନ୍ତ୍ରୀ ମହୋଦୟା। କାହିଁକି ମୁଁ ଏକଥା କହୁଛି? କୁଆଡ଼େ ସୁଭଦ୍ରା ଯୋଜନା ହାତ ଖର୍ଚ୍ଚ 5000 ଟଙ୍କା ଦେଇ ତିନୋଟି କିସ୍ତି ଦେଇଛନ୍ତି, 5 5 10 5 15 15। କୁଆଡ଼େ ମହିଳାମାନେ ଲକ୍ଷପତି ହେଇସାରିଲେଣି, ଲକ୍ଷପତି। ତାପରେ ଛେଳି କିଣି କୁଆଡ଼େ ମହିଳାମାନେ ଲକ୍ଷପତିରୁ କୋଟିପତି, ଏବେ କୁଆଡ଼େ ମହାଲକ୍ଷପତି ଆଡ଼େ ଅଗ୍ରସର ହଉଛନ୍ତି। କେତେବେଳେ କ'ଣ କହୁଛନ୍ତି, କୋଉ ବାଚଳାମି କରୁଛନ୍ତି, ମାନେ ଯୋଉ କୁହାଯାଏ ପାଗଳର ପ୍ରଳାପ ପଡ଼ି ତାଙ୍କର ମନ୍ତବ୍ୟ ଲାଗୁଛି। କାହିଁକି ମୁଁ ଏକଥା କହୁଛି? ସେ ଏତେ ମିଛେଇ, ଆପଣ ନିଜେ ଦେଖନ୍ତୁ, ପାର୍ଲାମେଣ୍ଟରେ ଆମର ଗୋଟେ କ୍ୱେଶ୍ଚିନ୍ ଆନ୍ସର 27 22/7/2025ରେ ଆସିଥିଲା। ଲକ୍ଷପତି ଦିଦି ବିଭାଗୀୟ ମନ୍ତ୍ରୀ ଦେଇଥିଲେ ଉତ୍ତର, ଓଡ଼ିଶାରେ 7,80,996 ଜଣ ଲକ୍ଷପତି ଦିଦି ହେଇଛନ୍ତି। ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ମହୋଦୟା, ଏ ତଥ୍ୟ ସତ୍ୟ ନା 17 ଲକ୍ଷ ସତ୍ୟ? ପ୍ରଭାତୀ ମ୍ୟାଡ଼ାମ, କୋଉ ତଥ୍ୟ ସତ୍ୟ? କାହାକୁ ବିଭ୍ରାନ୍ତ କରୁଛ? କାହିଁକି ବିଭ୍ରାନ୍ତ କରୁଛ? ମା ମାନଙ୍କୁ ସରଳ ନିରୀହ ଭାବି ବିଭ୍ରାନ୍ତ କରିବାର ଅଧିକାର ତମକୁ ଦେଲା କିଏ? ହାରି ହାରି ହେଇଥିବା ବିଧାୟିକା, ତମର ଏତେ ଅହଙ୍କାର ଆସିଲା କୁଆଡୁ? ଓଡ଼ିଶାର ମହିଳାମାନେ ନିରୀହ ବୋଲି କଣ ତମେ ଭଣ୍ଡେଇ ଚାଲିବ? ପ୍ରଥମେ ସୁଭଦ୍ରା ଆସିବା ପୂର୍ବରୁ, ସତ୍ତାକୁ ଆସିବା ପୂର୍ବରୁ ଏ କଥା କୁହା ସରକାର ମ୍ୟାନିଫେଷ୍ଟୋ ଲେଖିଲା, ପ୍ରତି ମହିଳାଙ୍କୁ 50,000 ଦବୁ। ତାପରେ କହିଲେ 2 ବର୍ଷରେ 25 25 କରିଦବୁ। ତାପରେ କଣ 5 ବର୍ଷ ଯାଏ କୁହାଯାଏ ନା, ହାତରେ ନାହିଁ ଧନ, ସୁଭଦ୍ରା ଯୋଜନାରେ ମନ। ତିଜୋରି ନରେନ୍ଦ୍ର ମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଖୋଲିଲେ ନାହିଁ ସୁଭଦ୍ରା ପାଇଁ, ସେଥିପାଇଁ 5 ବର୍ଷ 5 5 ହାତ ଖର୍ଚ୍ଚ ଦେଲେ। ସେଟା କୁଆଡେ ମହିଳାଙ୍କର ପାଉଡର କ୍ରିମ ଖର୍ଚ୍ଚ ହବ। ଆମେ କହୁନୁ, କୁସୁମ ଟେଟେ ମ୍ୟାଡାମ କହିଥିଲେ, ତାଙ୍କରି ଦଳର କହିଥିଲେ ନେତ୍ରୀ। ହାତ ଖର୍ଚ୍ଚରେ ଆଜ୍ଞା କିଏ କେମିତି ସଶକ୍ତ ହେଲା, ତାହା ବଡ ପ୍ରଶ୍ନ ସୃଷ୍ଟି କରୁଛି। ଦିନକୁ ପଡ଼ିଲା 27 ଟଙ୍କା 77 ପଇସା, ମାସକୁ ପଡ଼ିଲା 833 ଟଙ୍କା 33 ପଇସା, ଯାହା ଯେଉଁଥିରେ ଗୋଟେ ଜଳଖିଆ ଦୋକାନ ବି ଦବା ମହା ମୁସ୍କିଲ।
ସେଠି ମହିଳାମାନେ
ଏକ୍ଜାକ୍ଟଲି, ମୁଁ ସେ କଥା, କେମିତି ସଶକ୍ତ ହେଲେ? କୁଆଡେ ସଶକ୍ତ ହେଇ ଛେଳି କିଣି ସୁଭଦ୍ରା ମେଳା କରି କୁଆଡେ ମହିଳାମାନେ ସଶକ୍ତ ହେଇ ଲକ୍ଷପତି ହେଇ ମହାଲକ୍ଷପତି ହେଇ କୋଟିପତି ଏଭଳି ବାଚଳାମି କରୁଛନ୍ତି ପ୍ରଭାତୀ ପରିଡ଼ା ମହୋଦୟା। ଆଜ୍ଞା, ଗତ ଥର 7 ଦିନିଆ ଗୋଟେ ସୁଭଦ୍ରା ମେଳା ହେଇଥିଲା, ଏବେ କୁଆଡେ 12 ଦିନିଆ ସୁଭଦ୍ରା ମେଳା ହଉଛି। ଗତ ଥର 8 କୋଟି ଖର୍ଚ୍ଚ ହେଇଥିଲା, ବଜେଟ ଥିଲା, ଏଥରକ 15 କୋଟି। ହଁ, ହବନି ବି କାହିଁକି? ଦୁଇ ଗୁଣ କରିଦେଲେ ବଜେଟକୁ ପ୍ରଭାତୀ ପରିଡ଼ା ମହୋଦୟା, ଦୁଇ ଗୁଣ କରିଦେଲେ। ଯେମିତି ନିମାପଡ଼ାରେ ଲୋକ କହୁଛନ୍ତି, ଆମେ କହୁନୁ, ପ୍ରଭାତୀ ଅପା କୁଆଡେ ବାଲି ବେପାର କରି ମେସିନ ଛପା ହେଇଛନ୍ତି। ଏମିତି ବଜେଟ ଗୁଡାଏ କଲେ, ସୁଭଦ୍ରା ମେଳା ବଜେଟ ଗୁଡାଏ କରିଲେ ସିନା ପଇସା ଚଳୁ ହବ, କାହାର କେତେ ଭାଗ ପଡିବ। ଆପଣ ଗୋଟିଏ ମହିଳାଙ୍କୁ ପଚାରନ୍ତୁ, କିଏ 15,000 ପାଇ ସଶକ୍ତ ହେଇଯାଇଛି 17 ମାସରେ? ଆଜ୍ଞା, ମୁଁ ଆଜି ବି କହୁଛି, ମୋର ଫୋନରେ ଅଛି, ସତ୍ୟବାଦୀ ନୂଆ ସୋମେଶ୍ୱରପୁର ପଞ୍ଚାୟତରେ 30 ଜଣ ମହିଳା ଅଛନ୍ତି, ସମସ୍ତଙ୍କ ସହିତ ମୁଁ ଟଚରେ ଅଛି, ତାଙ୍କର କଥା ବି ରେକର୍ଡିଂ ଅଛି। ପ୍ରତିମା ମିଶ୍ର ଜଣେ ମହିଳା, ତାଙ୍କୁ ଗୋଟେ କିସ୍ତି ଦେଇ ଦ୍ୱିତୀୟ ତୃତୀୟ କିସ୍ତିରେ ଜୀବିତକୁ ମୃତ କହିକି ବାଦ ପକେଇଛନ୍ତି। ବିଭିନ୍ନ କାର ଗାଡି ଅଛି କହି ବାଦ ପକେଇଛନ୍ତି, ଧାନ କିଣୁଛ କହି ବାଦ ପକେଇଛନ୍ତି, ବିଭିନ୍ନ ବାହାନା ଦେଖେଇ ଆଜ୍ଞା ବାଦ ପକେଇଛନ୍ତି। ତମେ ତ ଗୋଟେ କିସ୍ତି ଦେଇ ଦ୍ୱିତୀୟ ତୃତୀୟ ଦେଇପାରିଲନି, ଗୋଟେ ଟଙ୍କାଟେ ଟ୍ରାଏଲ କରିବାକୁ ପଠେଇ ଆଜି ଯାଇ ମହିଳାମାନଙ୍କୁ 4999 ଟଙ୍କା ଆଜି ଦେଇନ। ମହିଳାମାନେ ସଶକ୍ତ ହେଇ ସୁଭଦ୍ରା ମେଳାରେ ସଶକ୍ତ ହେଇ ଲକ୍ଷପତି, ମହାଲକ୍ଷପତି, କୋଟିପତି ହେଲେ କେମିତି? ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେଖେଇଲି ଆଜ୍ଞା, ଯୋଉ ତଥ୍ୟର ଡିଣ୍ଡିମ ପିଟୁଛନ୍ତି ପ୍ରଭାତୀ ପରିଡ଼ା ମହୋଦୟା କି ଓଡ଼ିଶା ଏକ ନମ୍ବର। ଆପଣ ନିଜେ ଦେଖନ୍ତୁ, ଓଡ଼ିଶା ଏଥିରେ ଏକ ନମ୍ବର ଅଛି କି? 7,80,996, ଏଥିରେ ଓଡ଼ିଶାର ନମ୍ବର ହେଉଛି 24 ନମ୍ବରରେ ଆଜ୍ଞା, 24 ନମ୍ବର। ଆପଣ ଦେଖନ୍ତୁ, ଓଡ଼ିଶା କୋଉଠି ଏଠି ଏକ ନମ୍ବର ଆଜ୍ଞା ଲକ୍ଷପତି ଦିଦିରେ? କେତେ ମିଛେଇ ଆମ ପ୍ରଭାତୀ ପରିଡ଼ା ମହୋଦୟ, ଆମ ଉପମୁଖ୍ୟମନ୍ତ୍ରୀ।
ମହିଳାମାନେ ମୁହଁ ଖୋଲିବାକୁ ଡରୁଛନ୍ତି, ଯଦି ବି ସରକାର ଉପକୃତ କରୁଛନ୍ତି ମହିଳାଙ୍କୁ ସେ
ଜଙ୍ଗଲ ରାଜ, ଗୁଣ୍ଡା ରାଜର ଶାସନ ଚାଲିଛି। ଇଏ ଲୋକଙ୍କ ନାଁରେ ଗୁଣ୍ଡାରାଜର ଶାସନ ଚଲେଇଛନ୍ତି। ଲୋକଙ୍କ ରାଜରେ, ଲୋକଙ୍କ ନାଁରେ, ଲୋକଙ୍କ ସରକାର ନାଁରେ ଜଙ୍ଗଲ ରାଜ ଶାସନ ଚଲେଇଛନ୍ତି। କୋଉ ମହିଳା ଆଜ୍ଞା କହିବ ସାହସ କରି? କୋଉ ସାଧାରଣ ମହିଳାଟି ଆଜ୍ଞା କହିବ? ତାର କ'ଣ ତା ଜୀବନ ପ୍ରତି ଭୟ ନାହିଁ ଆଜ୍ଞା? ତା ଘର ପରିବାର ପ୍ରତି ତାର ଭୟ ନାହିଁ ଆଜ୍ଞା? ତାର କ'ଣ ସ୍ୱାମୀ, ତା ପୁଅ, ପିଲା ଛୁଆଙ୍କ ପ୍ରତି ଭୟ ନାହିଁ ଆଜ୍ଞା? ଗୋଟେ ସାଧାରଣ ମହିଳାଟିଏ ଘରୁ ବାହାରି ତା ପିଲାକୁ ପାଠ ପଢ଼େଇବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନକୁ ସାକାର କରିବ ନା ନିଜ ଜୀବନକୁ ବିପଦରେ ଲଗେଇକି ସରକାର ବିରୁଦ୍ଧରେ କହିବ, ଆପଣ କୁହନ୍ତୁ? ସେଥିପାଇଁ ଗଣତନ୍ତ୍ର ବ୍ୟବସ୍ଥାରେ କୁହାଯାଏ, ବିରୋଧୀର ଭୂମିକା ସତ୍ତା ଠାରୁ ବି ଅଧିକା ଉପରେ। ବିରୋଧୀ ହିଁ ସେମାନଙ୍କର ଭଏସ। ଆମେ ଏ ଭଏସ ବାର ବାର ଉଠେଇଛୁ। ଆଜି ଆମେ 12 ଦିନ ସୁଭଦ୍ରା ଶକ୍ତି ମେଳା କଲୁ, ଆଜି 8 ଦିନ ଶକ୍ତି ମେଳା କଲୁ, ସୁଭଦ୍ରା ଶକ୍ତି ମେଳା କଲୁ ଆଜ୍ଞା। 8 ଦିନ, ଲାଷ୍ଟ ଟାଇମ୍ 7 ଦିନ କଲୁ, ଏଥରକ 12 ଦିନ କଲୁ। ଗତ ଥରକ ବଜେଟ୍ ହେଇଥିଲା 8 କୋଟି, ଏଥରକ ହେଲା 15 କୋଟି। ସେଥିରୁ ସାଧାରଣ ମହିଳାଙ୍କୁ କ'ଣ ମିଳିବ ଆଜ୍ଞା? ଆପଣ ସୁଭଦ୍ରା ଶକ୍ତି ମେଳାରେ ପଚାରନ୍ତୁ, 15,000 ଟଙ୍କାର ଆଣିକି ଯୋଉ ଜିନିଷ ବିକୁଛନ୍ତି କି ପଚାରନ୍ତୁ ଥରେ। ଯଦି ଏତେ ସତ କହୁଛନ୍ତି ପ୍ରଭାତୀ ପରିଡ଼ା ମହୋଦୟା, ତାହେଲେ ତଥ୍ୟକୁ ସାର୍ବଜନୀନ କରନ୍ତୁ, ତଥ୍ୟ ସାର୍ବଜନୀନ କରନ୍ତୁ, ସୁଭଦ୍ରା ଯୋଜନାର ସମସ୍ତ ତଥ୍ୟ 17 ମାସ ଭିତରେ। ଆପଣ ଯୋଉ କଙ୍କଡ଼ାକୁ ଗୋଳିଆ ପାଣି ସୁହାଇଲା ପରେ ସୁଭଦ୍ରା ଯୋଜନାରେ ନିଜର ଯୋଉ ଫାଇଦା ମାରି ଚାଲିଛନ୍ତି, ତାହାକୁ ଓଡ଼ିଶାର ମା ଭଉଣୀମାନେ ବୁଝିଗଲେଣି। କହିଲେ ପରା ଓଡ଼ିଶାରେ ଏଇ ଥରକ ଏ କଥା କୁହା ସରକାର। ଆପଣଙ୍କୁ ମୁଁ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ପ୍ରଭାତୀ ପରିଡ଼ା ମହୋଦୟ କରେ 17 ଲକ୍ଷ ଓଡ଼ିଶାରେ ମା ମାନେ ଲକ୍ଷପତି ଦିଦି ହେଇସାରିଛନ୍ତି। ମୁଁ 17 ଲକ୍ଷର ଫିଗର ନେଇକି କହୁଛି, ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବା ପାଇଁ ଚାହେଁ। ଓଡ଼ିଶାରେ 51,349 ଗାଁ ଅଛି। 17 ଲକ୍ଷକୁ ଆପଣ ଡିଭାଇଡ କରନ୍ତୁ 51,349ରେ, 33ରୁ 34 ଜଣ। 51,349 ଗାଁରେ, ପ୍ରତି ଗାଁରେ କ'ଣ 33ରୁ 34 ଜଣ ମହିଳା ଲକ୍ଷପତି ହେଇସାରିଲେଣି ସୁଭଦ୍ରା ଯୋଜନାରେ? ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ମା ଭଉଣୀମାନଙ୍କୁ ପ୍ରଶ୍ନ କରୁଛି। ମା ଭଉଣୀମାନେ ବି ଜାଣିଛନ୍ତି ଆମେ ସୁଭଦ୍ରା ଯୋଜନାରେ ଲକ୍ଷପତି ହେଇନୁ, କିନ୍ତୁ ଚାପରେ ରଖି କେବଳ ମା ମାନଙ୍କ ଦ୍ୱାରା କୁହାଯାଉଛି। ଆଉ ଯୋଉ ମା ମାନେ କହୁଛନ୍ତି, ସେମାନେ ବିଜେପି କର୍ମୀ କି ଆମେ ସଶକ୍ତ ହେଇଛୁ।